ରାଜ୍ୟ ସରକାରଙ୍କ ପୁଣି ଏକ ନୂଆ ଯୋଜନା, ଲୋଗୋ ଶଙ୍ଖ ଭଳି। ବିରୋଧୀ ଏହାକୁ ମୁଖ୍ୟ ମୁଦ୍ଦା କରି ଶାଣିତ ଆକ୍ରମଣ କରୁଛନ୍ତି। ହେଲେ ସରକାର ନୂଆ ସ୍କିମ୍ କରୁଛନ୍ତି ଆଉ ଲୋଗୋ ଶଙ୍ଖ ଲଗାଉଛନ୍ତି। ବିଜେପି ଏନେଇ ପୂର୍ବରୁ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଛି। କଂଗ୍ରେସ କହିଛି ଲୋକେ ବୁଝିଲେଣି, ଆସନ୍ତା 24ରେ ଜବାବ ଦେବେ। ନା ଅଛି ବିରୋଧୀଙ୍କୁ ଖାତିର, ନା ନୀତି ନୈତିକତା। ନିର୍ବାଚନ ଯେତିକି ପାଖୋଉଛି, ସରକାରୀ ଯୋଜନା ସେତିକି ସେତିକି ବଢୁଛି। ଆଉ ତାକୁ ଢାଲ କରି ଶାସକ ବିଜେଡି ଦଳୀୟ ପ୍ରଚାର ବି କରୁଛି। ଏଭଳି ମାଳମାଳ ଅଭିଯୋଗକୁ ନେଇ ବିରୋଧୀ ଖଡ୍ଗହସ୍ତ। ଆମ ଓଡିଶା, ନବୀନ ଓଡିଶାଠାରୁ ଆରମ୍ଭ କରି ଆମ ବ୍ୟାଙ୍କ ଭଳି ଯୋଜନା ଯାଏଁ ସବୁଥିରେ ଲାଗିଛି ବିଜେଡି ଚିହ୍ନ ଶଙ୍ଖ। ଏପରିକି ସ୍କୁଲ କଲେଜ ପାଇଁ ଉଦ୍ଦିଷ୍ଟ ଯୋଜନାରେ ବି ଦଳୀୟ ଚିହ୍ନର ବ୍ୟାପକ ବ୍ୟବହାର ଦେଖିବାକୁ ମିଳୁଛି। ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକରେ ଚାଲିଥିବା ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ବି ଏଥିରୁ ବାଦ୍ ପଡ଼ିନି। ଗୋଟିଏ ପଟେ ନୂଆ ଭୋଟରଙ୍କୁ ଆକୃଷ୍ଟ ଲକ୍ଷ୍ୟ ତ ଅନ୍ୟପଟେ ଯୋଜନା ମାଧ୍ୟମରେ ମାଇଲେଜ ନେବା ଚକ୍କରରେ କେଉଁ ବାଟ ବି ବିଜେଡି ଛାଡୁନଥିବା ଅଭିଯୋଗ କରିଛନ୍ତି ବିରୋଧୀ। ଅବଶ୍ୟ ବିଜେପି ଏନେଇ ପୂର୍ବରୁ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଛି। ବିଧାୟକ ସୂର୍ଯ୍ୟବଂଶୀ ସୂରଜ ଆମ ବ୍ୟାଙ୍କ ବିଜ୍ଞାପନରେ ଶଙ୍ଖ ଚିହ୍ନକୁ ନେଇ ସୋସିଆଲ ମିଡିଆ ଏକ୍ସରେ ବି ପ୍ରବଳ ସମାଲୋଚନା କରିଛନ୍ତି। ସରକାରୀ ଯୋଜନାରେ ଦଳୀୟ ପ୍ରଚାର ଶାସକ ଦଳର ଅଭ୍ୟାସ। କଂଗ୍ରେସ କହିଛି ଲୋକେ ବୁଝିଲେଣି, 24ରେ ଜବାବ ଦେବେ। ବିଜେଡିର ଜବାବ, ବିରୋଧୀଙ୍କୁ ବିକାଶ ଦେଖାଯାଉନି।
ବ୍ୟାଙ୍କ, ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଗୁଡ଼ିକ କେନ୍ଦ୍ର ସରକାରଙ୍କର ଅଧୀନ ଅଟେ, ସେମାନେ ସେବା ଦେବେ, କିନ୍ତୁ ଫଟୋ ଲାଗୁଛି କାହାର? କେବଳ ନବୀନ ବାବୁଙ୍କର। ଇଏ ନିର୍ବାଚନକୁ ଆଖି ଆଗରେ ରଖି ଧର୍ମକୁ ଆଖିଠାର, ୟାର ଅବସ୍ଥା ବି ସେଇ ପିଠା ଏବଂ ବିଜୁ ଯୁବ ବାହିନୀ ଭଳିଆ ହବ। ପରଘର ତିଅଣରେ ନିଜ ଅତିଥିର ଚର୍ଚ୍ଚା କରି ନବୀନ ବାବୁ ଯେଉଁ ପ୍ରକାର ଅପଚେଷ୍ଟା କରୁଛନ୍ତି, ତାହା ରାଜ୍ୟବାସୀ ବୁଝିସାରିଲେଣି।
ବ୍ୟାଙ୍କରେ ଶଙ୍ଖ, ନାଚରେ ଶଙ୍ଖ, ଗୀତରେ ଶଙ୍ଖ, ସ୍କୁଲରେ ଶଙ୍ଖ, କଲେଜରେ ଶଙ୍ଖ। ଏ କାମ ଦବନି, ଏ ଶଙ୍ଖ ସବୁ ଚୁରମାର ହେଇ ଗେଣ୍ଡା ହେଇଯିବ। ତାଙ୍କ ଡଙ୍ଗା ନେଉଟିଲାଣି। 2024 ଆଉ 4 ମାସ ପରେ କଂଗ୍ରେସ କମିଂ।
ବିରୋଧୀଙ୍କୁ ସବୁବେଳେ ସେଇ କଥା ହିଁ ଦେଖାଯାଏ। ସେ ଭଲ କଥା ଦେଖାଯାଆନ୍ତା, ନିଜର ସମସ୍ୟାଟା ଦେଖାଯାଆନ୍ତା, ସେମାନଙ୍କର କିଛି ଲାଭ ହୁଅନ୍ତା।
ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ, କୌଣସି ଦଳୀୟ ଲୋଗୋ ବା ପତାକା ସରକାରୀ ଯୋଜନା ସମ୍ପର୍କିତ ବିଜ୍ଞାପନରେ ଲାଗିପାରିବ ନାହିଁ। ଏ ନିୟମ ପାଳନ କରିବାରେ ସ୍ୱଚ୍ଛତା ଓ ବିଶ୍ୱସନୀୟତା ବଜାୟ ରଖିବା ସରକାରଙ୍କ ଦାୟିତ୍ୱ। ତେବେ ରାଜନୈତିକ ସମୀକ୍ଷକଙ୍କ ମତରେ ସରକାରୀ ଦଳ ଯୋଜନା ଜରିଆରେ ଦଳୀୟ ପ୍ରଚାର କରିବା ନିଶ୍ଚିନ୍ତ ଆଇନର ଉଲ୍ଲଂଘନ। କିନ୍ତୁ ଯେଉଁ ଦଳ ସରକାରରେ ଥାନ୍ତି, ସ୍କିମ୍ ଜରିଆରେ ପ୍ରଚାର କରିବାକୁ ପଛାଉନାହାନ୍ତି।
କେନ୍ଦ୍ରରେ ଯିଏ ଶାସନ ଅଛନ୍ତି ସେ ମଧ୍ୟ ସେୟା କରୁଛନ୍ତି, ଓଡ଼ିଶାରେ ଯିଏ ଶାସନ ଅଛନ୍ତି ସେ କଥା କରୁଛନ୍ତି। ଓଡ଼ିଶାରେ ଗୋଟେ ନିର୍ବାଚନୀ ମାହୋଲ ବର୍ତ୍ତମାନ ତିଆରି ହେଇଗଲାଣି। ତେଣୁ ଯେତେବେଳେ ନିର୍ବାଚନ ପାଖେଇ ଆସୁଛି, ସେତେବେଳେ ସରକାରୀ ସିଷ୍ଟମର ଯଦି କୌଣସି ଦୁରୁପଯୋଗ ହୁଏ, ତାପରେ ରୋକ ଲାଗିବା ଦରକାର। କିନ୍ତୁ ବର୍ତ୍ତମାନ ଯେଉଁ ଢାଞ୍ଚାରେ କରାଯାଉଛି, ସିଧାସଳଖ ତାକୁ ତ ଚ୍ୟାଲେଞ୍ଜ କରି ହେବ ନାହିଁ, କିନ୍ତୁ ବ୍ୟବସ୍ଥାରେ ପରିବର୍ତ୍ତନ ଆସିଲେ ତାକୁ ଚ୍ୟାଲେଞ୍ଜ କରାଯାଇପାରିବ।
ଆରୋପ ପ୍ରତ୍ୟାରୋପ ଭିତରେ ଶାସକ ଦଳ କିନ୍ତୁ ସରକାରୀ ଯୋଜନାକୁ ଦଳୀୟ ପ୍ରଚାରର ମୁଖ୍ୟ ଅସ୍ତ୍ର କରିଛି। ବିରୋଧୀଙ୍କ ଚାପ ତା ଉପରେ କେତେ ପ୍ରଭାବ ପକାଉଛି, ଏବେ ତା ଉପରେ ନଜର। ଭଦ୍ରକରୁ ପାର୍ଥସାରଥୀ ନାୟକ, ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।